5/9ରେ ବଲାଙ୍ଗୀର ଆସିଥିଲି ମେଡ଼ିସିନ କିଣିବା ପାଇଁ ଆଉ ଫେରୁଥିଲି। ଫେରିଲା ବେଲେ ମୁଇଁ ଭେଟ ପଡ଼ିଲି ସୀତାରାମ ଆଉ ନେପାଳ ଶାହ ଆଉ ବୁଲୁବାଦି, ତାଙ୍କର ସାଙ୍ଗେ ଚାହା ପିଇବା ଲାଗି ଯାଉଥିଲୁ। ଆଉ ଆଟାକ୍ ତାମାନେ ଅଚାନକ ମୋତେ କଲେ ଯତୀନ ପଟେଲ, ରମାକାନ୍ତ ମିଶ୍ର, ମଣ୍ଟୁ ନାଇ ଆଉ ପ୍ରଦୀପ ତ୍ରିପାଠୀ ଆଉ ତାଙ୍କର ଗୁଣ୍ଡା ପ୍ରଶାନ୍ତ ତ୍ରିପାଠୀ, ତାଙ୍କର ଗୁଣ୍ଡାମାନେ ଅଚାନକ ମୋତେ ଆଟାକ୍ କଲେ ଆଉ ଜୀବନରୁ ମାରିଦେବା ଲାଗି ସେମାନେ ଚେଷ୍ଟା କରୁଥିଲେ। ସେ ଅଚାନକ ଆଟାକ୍ କଲେ, ସେଟା ଲୁଇସାର ମେଡ଼ିକାଲ ସାମ୍ନାରେ ଆଟାକ୍ କଲେ, ପୁରା ବହୁତ ମାରିଲେ ମୋତେ। ଆଉ ମୁଁ ତ ବେହୋସ ହେଇକରି ତାମାନେ ପଡ଼ିଗଲି, ମୁଁ କିଛି ନାଇଁ ଜାଣିବି। ତାପରେ ଆମେ ଲୋଇସିଂହା ଥାନାରେ ଏଫଆଇଆର୍ ଦେଇଥିଲୁ। ଲୋଇସିଂହା ଥାନାରେ ଏଫଆଇଆର୍ 5 ତାରିଖ ଦିନ ଦିଆହେଇଥିଲା। ଆଜି ହେଲା 19 ତାରିଖ, 24 ତାରିଖ ହେଲାନ, ଆଜି 19 ଦିନ ହେଇଗଲାନ। ହେଲେ କିଛି ତାମାନେ ରେସ୍ପନ୍ସ ନୁହେଁ, ସେମାନଙ୍କୁ ଆରେଷ୍ଟ ନାଇଁ କରବାର୍। ସେମାନେ ହୁଏତ ମୋତେ ରାଜନୀତି ପ୍ରେସର ପଡ଼ୁଥିବା ସେମାନଙ୍କର, ଏଇଟା ପୋଲିସ ତାମାନେ ବିଫଳ ଅଛେ, ପୋଲିସ ବି ନାଇଁ ଧରବାର୍। 19 ଦିନ, ଆଜକେ 19 ଦିନ ହେଇଗଲାନ। ସେମାନେ ବିଜେଡ଼ି ଦଳର ବିଲଙ୍ଗ କରସନ୍। ହଁ, ଗୋଟେ ଯତୀନ ପଟେଲ ବ୍ଲକ ଚେୟାରମ୍ୟାନ୍ ଅଛେ ଆଉ ପ୍ରଶାନ୍ତ ତ୍ରିପାଠୀ ଅଛନ୍ତି, ସେ ବାଦିବାହାଲ ପଞ୍ଚାୟତର ଏଇଟା ସରପଞ୍ଚ। ସେଟା ତ ମୁଁ କିଛି ନାଇଁ ଜାଣି ଆଜ୍ଞା। ବାକି ମୁଇଁ ସପୋର୍ଟ ତ ବିଜେପିର ସପୋର୍ଟ ଥିଲି, ବାକି ମୁଁ ସେଥି ବାବଦରେ କିଛି ନାଇଁ ଜାଣି କାଁ ହେଲା ପିଟିଲେ, କାରଣ କାଣା ଯେ ମୁଇଁ ବି ଜାଣି।
ସେଟା ହେଇଥାଇପାରେ।
ସେଟା ତ ମୁଁ କିଛି ନାଇଁ ଜାଣବାର୍ ଥିଲି, କାଣା ସନ୍ଦେହ କରୁଛେ, ମୁଇଁ ତ କିଛି ନାଇଁ ଜାଣବାର୍ ଥିଲି। କାଁ ହେଲା ପିଟିଲେ ଏବେ ଯା କିଛି ନାଇଁ ଜାଣବାର୍ ଥିଲି। ଏସ୍ପିକେ ଆମେ ଆଜି ଆସି ଆଜି ଲେଖିକି ଦେଇଛୁଁ। 19 ତାରିଖ, 19 ଦିନ ହେଲାନ, ଆଜି କେ ସେମାନେ ଧରା ନାଇଁ ପଡ଼ବା ଦେଲି। ଆରୁ କାଣା କାଣା ସେଟା କାଣା ହେଇଛେ ବୋଲି ଆମେ ଆପ୍ଲିକେସନ୍ଟେ ଦେଇଛୁଁ।
କାଣା କଲେ ଏସ୍ପି, କାଣା କଲେ?
ଏସ୍ପି କହିଲେ ଆମେ ଏଇଟା ତଦନ୍ତ କର୍ମୁ ଆରୁ ଏଇଟା କହେମୁ ବୋଲି କହିଲେ।
ଘଟଣାଟା ଆଜ୍ଞା, ବିଜୟ ବାବୁ ଆଇଥିଲେ ବଲାଙ୍ଗୀର। ଆମେ ଲୁଇସିଙ୍ଗାର ଆମେ ମେଡ଼ିକାଲ ସାମ୍ନାରେ ଚାହା ପିଇବାଲେ ଯାଉଥିଲୁ। ଏମାନେ ଜଷ୍ଟ ଗଲେ, ନେପାଳ ଦାଦା, ବୁଲୁ ବାଦି ଆର୍ ମୁଇଁ ସେନ ଜଷ୍ଟ ଥିଲୁ। ଆଉ ଏମାନେ ଯେତେବେଳେ ହେଲେ ଆମେ ଚାହା ଟିକେ ପିମା ବୋଇଲୁ। ଚାହା ଟିକେ ଯେତେବେଳେ ପିମା ବୋଇଲୁ, ଜଷ୍ଟ ଯାଉଥାଉ, ଏମାନେ ଅଚାନକ ଆସିଲେ। ଆମେ ନି ଜାଣି ଯେ ଆମର ମାଇଣ୍ଡ ବର୍ତ୍ତ ଏମାନେ ବୋଲେ ଆମର ତାମାନେ କିନି ଯତୀନ ପଟେଲ, ପ୍ରଶାନ୍ତ ତ୍ରିପାଠୀ ଆରୁ ବହୁତ ତାଙ୍କର ସାଙ୍ଗର ସାଥୀ ଗୁଣ୍ଡାମାନେ ବିଜୟ ବିଶାଲକେ ଅଚାନକ ଆଟାକ୍ କଲେ। ଆରୁ ଯେତେବେଳେ ଲହୁ ଲୁହାଣ ହେଇଗଲେ, ତାମାନେ ବେହୋସ ହେଇଗଲେ, ଆମେ ସେତାକୁ ଉଦ୍ଧାର କଲୁ, ଲୁଇସିଆ ମେଡ଼ିକାଲକେ ନେଲୁ। ଲୁଇସିଆ ମେଡ଼ିକାଲରୁ ଡାଇରେକ୍ଟ ଆମେ ବଲାଙ୍ଗୀର ନେଲୁ, ବଲାଙ୍ଗୀର ଡାଇରେକ୍ଟ ରେଫର ହେଲେ। ବାକି ବର୍ତ୍ତମାନ ତକ ଆମେ ନାଇଁ ଜାଣିପାରବାର୍ ଯେ ସେମାନେ କାଁ ହେଲା ପିଟିଲେ ଆର୍ ତାଙ୍କର କାଁ ତାଙ୍କର ଶତ୍ରୁତା ଥିଲା। ବର୍ତ୍ତମାନ ତକ ଆମେ କନଫ୍ୟୁଜ୍ ଅଛୁ ତାଲି। ଆର୍ ବର୍ତ୍ତମାନ ମୋତେ ବି ବର୍ତ୍ତମାନ ଡର ଲାଗୁଛେ, ସେମାନେ ଇନ୍ତା ଯେନ୍ ହିସାବ ମେତା ହେଲାନ, ଆମେ ଘରୁ ବାହାରବାରଟା ବି ଆମେ ମୁସ୍କିଲ ହେଇଯିବା ଲାଗୁଛେ। 19 ଦିନ ହେଲାନ ବର୍ତ୍ତମାନ ତକ ଯେ ସେମାନେ ପୋଲିସ ବି କିଛି ତଦନ୍ତ ନେଇ ନେବାର ବୋଲି ଆମକୁ ହେନ୍ତା ମନ ଭାବନା ଲାଗୁଛେ ଆମକୁ। ଆର୍ ଗୋଟେ ଯେନ୍ ଚାରି ଚକିଆ ଗାଡ଼ିରେ ଆଇଥିଲେ, ସେଟା ଯାହା ଜଣା ପଡ଼ୁଛେ, ସେ ଗାଡ଼ିର ନମ୍ବର ତ ମୋର ସୋର ନେନ, ବାକି ଅଛେ, ମୁଇଁ ରଖିଛେଁ। ହଁ, ଝାରପଡ଼ା ଖୋର୍ଦ୍ଧାର ଗାଡ଼ି, ୟୁସୁଫ ମହମ୍ମଦ ନାଁରେ ସେ ଗାଡ଼ିଟା ବାହାରୁଛି। ସେ ଗାଡ଼ି ନମ୍ବର ପ୍ଲେଟ୍ଟା ବଲାଙ୍ଗୀରକେ ସେ ଗାଡ଼ି ହେଇଛେ କାହିଁ? ଆର୍ ସେମାନେ କେନ୍ତା କରି ସେମାନେ ସେ ଗାଡ଼ିରେ ଯାଇଛନ୍, ପିଟି ଯାଇଛନ୍। ଦୁଇଟା କାର୍ ହେଇଥିଲା। ଆର୍ ବର୍ତ୍ତମାନ ତ ଲୋଇସିଂହା ପୋଲିସ ଯାହା ଜଣା ପଡ଼ୁଛେ ବିଫଳ ଅଛେ ବୋଲି ଆମେ ଭାବୁଛୁ। ଆର୍ ସେମାନେ ଖୋଲା ରାଜରାସ୍ତାରେ ବୁଲୁଛନ୍ ଆର୍ କହୁଛନ୍ ଯେ ଆମକୁ ପୋଲିସ କିଛି ନି କରିପାରେ ବୋଲିକିରି।